ବାହୁଡ଼ା ପରଦିନ ରଥ ଉପରେ କାହିଁକି ହୁଏ ସୁନାବେଶ? ଶ୍ରୀ ଜଗନ୍ନାଥଙ୍କ ଗବେଷକଙ୍କ ପାଖରେ ଏହାକୁ ନେଇ ପୋଥିଭର୍ତ୍ତି କିମ୍ବଦନ୍ତୀ। ଇତିହାସରେ ବି ଲେଖା ହୋଇଛି ଅନେକ କଥା। ତେବେ ଆଜି ବି କେହି ଭେଦ କରିପାରୁନାହାନ୍ତି ରତ୍ନଭଣ୍ଡାରର ରହସ୍ୟ। କେଉଁଠି ଗଚ୍ଛିତ ରହେ କାଳିଆ ଠାକୁରଙ୍କ ସୁନା ରୂପା ମୋତି ମାଣିକ୍ୟ।
ରତ୍ନ ସିଂହାସନ ଉପରେ ଚାରିଥର ଓ ରଥ ଉପରେ ଥରେ, ବର୍ଷକୁ ଏମିତି 5 ଥର ମହଣ ମହଣ ସୁନାରେ ସଜେଇ ହୁଅନ୍ତି କାଳିଆ ଠାକୁର। କୁହାଯାଏ, ଉତ୍କଳର ରାଜାମାନେ ଅନ୍ୟ ରାଜ୍ୟକୁ ଜୟ କରି ଆସିବା ବେଳେ ସାଥିରେ ନେଇ ଆସୁଥିଲେ ମହଣ ମହଣ ମୂଲ୍ୟବାନ ଧାତୁ, ଆଉ ମହାପ୍ରଭୁଙ୍କ ପାଖରେ ଏସବୁକୁ ଅର୍ପଣ କରୁଥିଲେ। ପରବର୍ତ୍ତୀ ସମୟରେ ତିଆରି ହୋଇଥିଲା ଶ୍ରୀଜୀଉଙ୍କ ପାଇଁ ଅଳଙ୍କାର, ଆଉ ଏ ଅଳଙ୍କାରକୁ ପ୍ରଦର୍ଶନ ପାଇଁ ଏହି ସୁନାବେଶର ପରିକଳ୍ପନା।
ବର୍ଷକୁ 5 ଥର ଯେଉଁ ହୁଏ ସୁନାବେଶ, ସେ ରାଜବେଶ, ସେଇଟା ହେଉଛି ଗୋଟେ ରାଜବେଶ ରଥ ଉପରେ ସେଟା। ତେଣୁ ସବୁ ସୁନାବେଶ ରାଜବେଶ ନୁହନ୍ତି, ସବୁ ରାଜବେଶ କିନ୍ତୁ ସୁନାବେଶ, ବୁଝିଲେ। ତେଣୁ ଆଜି ଯେଉଁଟା ହେଉଛି ସେଟା ଲୋକ ମାନେ କହୁଛନ୍ତି ସୁନାବେଶ, କିନ୍ତୁ ସେଟା ପ୍ରକୃତରେ ରାଜବେଶ। ତାକୁ ବଡ଼ ତଡ଼ାଉ ବେଶ କୁହାଯାଏ। ତଡ଼ାଉ ଅର୍ଥ ସୁନା, ବଡ଼ ତଡ଼ାଉ ମାନେ ବଡ଼ ସୁନା ବେଶ। ସେ ବଡ଼ ସୁନା ମାନେ ରାଜବେଶ।
ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ରହେ ମହାପ୍ରଭୁଙ୍କ ସୁନା। ତଥ୍ୟ ଅନୁସାରେ ରତ୍ନ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ବାହାର ଭଣ୍ଡାର, ଅନ୍ୟଟି ଭିତର ଭଣ୍ଡାର। ବାହାର ଭଣ୍ଡାରରେ ମହାପ୍ରଭୁଙ୍କ ଅଳଙ୍କାରକୁ ରଖାଯାଏ, ହେଲେ ଭିତର ଭଣ୍ଡାରରେ କଣ ଅଛି ତାହା ଏବେ ବି ରହସ୍ୟ ଘେରରେ। ଏହି ରହସ୍ୟକୁ ଭେଦ କରିବାକୁ 70 ଦଶକରେ ଉଦ୍ୟମ କରାଯାଇଥିଲା, ହେଲେ କିଛି ଅତିଭୌତିକ କାଣ୍ଡର ଭୟ ଏହାକୁ ଅଟକାଇ ଦେଇଥିଲା।
ନୀଳା, ମୋତି, ମାଣିକ୍ୟ ଏସବୁ ଗୁଡ଼ିକ ଥିଲା। ବାହାର ଭଣ୍ଡାରରେ ରୂପା ଜିନିଷ ଗୁଡ଼ିକ ଗଚ୍ଛିତ ହେଇଥିଲା। ସମୁଦାୟ 3ଟି ରତ୍ନ ଭଣ୍ଡାରର ସୂଚନା ମିଳୁଛି। ପ୍ରଥମ ଭଣ୍ଡାରଟି ଆପଣଙ୍କର ଖୋଲା ଯାଇକରି ବର୍ତ୍ତମାନ ଭଣ୍ଡାର ମେକଅପ୍ ଏବଂ ଆପଣଙ୍କର ଯେଉଁ ତଡ଼ଉ କରଣ, ଯିଏକି ଭଣ୍ଡାର କରଣ, ଇଏ ମଧ୍ୟ ତାଙ୍କ ମାର୍ଫତରେ ରହନ୍ତି। ଏବଂ ବର୍ତ୍ତମାନ ଦୁଇଟି ଚାବି, ଗୋଟିଏ ଚାବି ଶ୍ରୀମନ୍ଦିର ପ୍ରଶାସନ ହାତରେ, ଆଉ ଗୋଟେ ଚାବି ରାଜାଙ୍କ ପାଖରେ ରହିଛି। ପ୍ରଥମ ଭଣ୍ଡାର ଖୋଲିକି ଦ୍ୱିତୀୟ ଭଣ୍ଡାର ଗଲାବେଳେ ସୁ ସୁ ଗର୍ଜନ ଶୁଭିଲା, ଲୋକନାଥଙ୍କର ଯେଉଁ ଗର୍ଜନ, ତା ଫଳରେ କି ଡରିକିରି ଆଉ କେହି ଖୋଲିଲେ ନାହିଁ କି ତା ଭିତରକୁ ପ୍ରବେଶ କରିବା ପାଇଁ କି ସାହସ କଲେ ନାହିଁ।
ବର୍ଷ ତମାମ ବନ୍ଦ ରହିଥାଏ ରତ୍ନ ଭଣ୍ଡାର। କେବଳ ସୁନାବେଶ ସମୟରେ ମେକାପ ସେବାୟତ ଭଣ୍ଡାର ଘରୁ ଅଳଙ୍କାର ଆଣି ମହାପ୍ରଭୁଙ୍କୁ ସଜେଇଥାନ୍ତି। ଭଣ୍ଡାର ଘରର ଚାବି ଗଜପତି, ଶ୍ରୀମନ୍ଦିରର ପ୍ରଶାସନ ଓ ମେକାପ ସେବାୟତଙ୍କ ପାଖରେ ରହେ। ଆଉ ସୁନାବେଶ ଦିନ ସମସ୍ତଙ୍କ ଉପସ୍ଥିତିରେ ଖୋଲାଯାଇଥାଏ ରତ୍ନ ଭଣ୍ଡାର।
କିନ୍ତୁ କେତେ ଦ୍ରବ୍ୟ ଅଛି, କି କି ଦ୍ରବ୍ୟ ଅଛି, ସେଥିରେ କି କି ପଥର, ରତ୍ନ ପଥର ଲାଗିଛି, ଏଇଗୁଡ଼ାକ ସବୁ ମାନେ ବିସ୍ତୃତ ତାଲିକା ଅଛି।
କାଳିଆ ଠାକୁରଙ୍କ ଲୀଳା ରହସ୍ୟମୟ, ଆଉ ତାଠାରୁ ଅଧିକ ରହସ୍ୟମୟ ରତ୍ନ ଭଣ୍ଡାରର ରହସ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।